ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ସ୍ନେହ ଆଉ ଆଦରର ସହିତ, ସମ୍ମାନର ସହିତ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଜାନୁଆରୀ 26 ତାରିଖରେ ପିଲାମାନଙ୍କର ଲମ୍ବା ଲାଇନ୍, ବିଭିନ୍ନ ପ୍ରକାର ସ୍କୁଲ କଲେଜର ଡ୍ରେସ୍ ପିନ୍ଧି ପିଲାମାନଙ୍କର ଲମ୍ବା ଲାଇନ୍ ସହିତ ସେମାନେ ପାଳିତ କରିଛନ୍ତି ଏହି ଗଣତନ୍ତ୍ର ଦିବସକୁ। ଆମରି ଗାଁ ସ୍କୁଲର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଭିକାରୀ ପ୍ରଧାନଙ୍କୁ ନିମନ୍ତ୍ରଣ କରାଯାଇଥିଲା।
ତାଳି ମାର, ତାଳି ମାର ପିଲାମାନେ।
ତ୍ରିରଙ୍ଗା ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଛୋଟ ଛୋଟ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଆସିଥିବା ଅତିଥିମାନଙ୍କ ହାତରୁ ଛୋଟ ଛୋଟ ପିଲାମାନେ ଅତି ଆଗ୍ରହ ସହିତ ସେ ସମ୍ମାନକୁ, ସେ ପୁରସ୍କାରକୁ ଗ୍ରହଣ କରିଥିଲେ। ଏହାପରେ ନିମନ୍ତ୍ରିତ ଅତିଥି ଏବଂ ଶିକ୍ଷକବୃନ୍ଦ ସାଧାରଣତନ୍ତ୍ର ବା ଗଣତନ୍ତ୍ର ବିଷୟରେ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏବଂ ପରିଶେଷରେ ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ପଦାର୍ଥ ବିତରଣ କରିଥିଲେ ଆମ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମା ବନଦୁର୍ଗା ଯୁବ ସଂଘର ଯୁବପିଢ଼ିମାନେ। ଏସବୁ ଦେଖିଲା ପରେ ଆପଣଙ୍କର ପିଲାଦିନ କଥା ନିଶ୍ଚିତ ଭାବରେ ମନେ ପଡ଼ିଯାଉଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ।